ବଡ଼ ମାଛରୁ ପିସ୍ ଆଇଛି, ଛୋଟ ମାଛରୁ ପିସ୍ ଆଇଛି, ଲାଞ୍ଜୁଡ଼ ଦୁଇଟା ଦେଇଦେଇଛି ନଣ୍ଡା।
ତ ପୁଅ ତାର ଯାଇକି ଧନ ହାତରେ ପାଣି ପୁରେଇ ସାରିଲାଣି।
ମାଛ ମୁଣ୍ଡଟା ପଡ଼ିବ। ଫ୍ୟାନ୍ ଫ୍ୟାନ୍ ମୋତେ ଥଣ୍ଡା ଲାଗୁଛି।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆମେମାନେ ପଳେଇ ଆସିଲୁ। ତ ଆମେମାନେ ଯେହେତୁ ଗାଁରେ ଅଛୁ, ଆଉ ତ ଏବେ ସବୁ ଯେଉଁ ବି ଭିଡ଼ିଓ ଆସୁଛି ଆପଣମାନଙ୍କ ପାଖକୁ, ତ ସବୁଯାକ ଆସୁଛି ଗାଁର ଭିଡ଼ିଓ ଆଉ ରୋଷେଇବାସ କେମିତି କ'ଣ ଆମ ଘରେ ସବୁ ହେଉଛି। ତ ପ୍ଲିଜ୍ ଆଜିର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ସାନ ଆମର ମାଛ ଧୋଉଛନ୍ତି ଆଉ ଆଜି ଗୋଟେ ବଡ଼ ଭାକୁର ମାଛ ଆସିଛି ଆଉ ସେଇଟା ରୋଷେଇ ହେବ। ତ ଆପଣମାନେ ଆଜି ଦେଖିବେ ଆଉ ଇଏ ଖାଇବାଟା ବି ଆପଣମାନେ ଆଙ୍କର ଦେଖିବେ। ବହୁତ ଜଣ ବି କମେଣ୍ଟ କରୁଛନ୍ତି ଯେ ଭାଇନା, ଟିକେ ଅଧିକ ସମୟ ଖାଇବା ଭିଡ଼ିଓ ଅପଲୋଡ଼ କର। ତ ସେଥିପାଇଁ ଖାଇବା ଭିଡ଼ିଓ ଆଜି ରହିଛି। ତ ଆପଣମାନେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ମୁଁ ଛୋଟଟା କାହିଁ ଆଣିଲି? ତାକୁ 2-3 ପିସ୍ ଦିଆହବ।
ଦବିଲା ମାଛ ଅଛି।
ସୁଦୁ ଦେଶୀ ମାଛ ତ ଜିଅନ୍ତା ମାଛ ତୋର ଦବା।
ସେଦିନ ଆଣିଥିଲେ ଦବି।
ଇଏ ପା ଦେଶୀ ମାଛ କହୁଛି।
କାଗଜ ଅଛି ଚିପୁଡ଼ି।
ସେଦିନ ମାଛ ନଥିଲା।
ଆରେ ମୁଁ ଗୋଟିକିଆ ଭାକୁର ଆଣିଥାନ୍ତି, ଗୋଟାକ 2.5 କିଲୋ 3 କିଲୋ, ଏଟା କ'ଣ ହବ ଏତେ?
ଦବି ଯାଇଥିଲା ସେଦିନ ଆଣିଥିଲେ, ପଚି ଯାଇଥିଲା, ଦବି ଯାଇଥିଲା। ମୁଁ ତାକୁ ଆଉ
ଭାକୁର ଥିଲା 2.5 କିଲୋ 3 କିଲୋ। କହିଲନି, ଯାଇଥାନ୍ତେ ଗୋଟେ ସୁଟିଂ କରିଥାନ୍ତେ।
ଏ ସେଗୁଡ଼ା ଏଡ଼େ ଏଡ଼େ ମାଛ କ'ଣ ହବ? ଜାଣ ତ ତମେ ଦି ବକତ ଖାଆନ୍ତ, ତମର ତ ଗୋଟିଏ ବକତ ଖାଇଥିଲେ ଆର ବକତକୁ ଖାଇବନି।
ହଁ, ସିଏ ବି ଗୋଟେ କଥା।
ଆଜି ଗୋଟିଏ ଦିନ ଖାଇଲା ପରେ ଏ ଗଲା ଅବାରିଆ, ପୁଣି ଆଜିରି ବାରି ଆଉ ବାର ନାହିଁ।
ଆଉ ଦିଗାରେ କେମିତି ଆଜି ଗାରେ।
ତ ପୁଅ ତାର ଯାଇକି ଧନ ହାତରେ ପାଣି ପୁରେଇ ସାରିଲାଣି ସବୁଆଡ଼େ ଏଠି ସେଠି ସବୁ।
ଆମର ଆଜି ମାଛ ଆସିଛି, ଭାକୁର ମାଛ। ଆଉ ମାଛ ଭଜା ହେଇକି ଥୁଆ ହେଇଛି, ଏଇ ପିଆଜ କଟା ହେଇ ଥୁଆ ହେଇଛି, ଜିରା ବଟା ହେଇଛି, ଅଦା ରସୁଣ ପେଷ୍ଟ ହେଇ ଥୁଆ ହେଇଛି। ସାନ ଆଳୁ ଭାଜୁଛନ୍ତି। ଆଳୁଟା ଭଜା ହେଉଛି, ଆଳୁ ଭଜା ସରିଲେ ତରକାରୀ ହେବ।
ଗୋଟେ ଥରେ ପଇସା।
ଆଜି ଟିକେ ଏତେ ପାଗଟା ଆଜି ଟିକେ ଭଲ ଅଛି, ମାନେ ମେଘୁଆ ପାଗ ଅଛି, ଖରା ନାହିଁ କିନ୍ତୁ ଗୁଳୁଗୁଳି ହେଉଛି।
ବାହାଘର ଅଛି, ବାହାଘରରେ ଆଇଁଷ ଖାଉଛୁ, ବୁଝେଇଦବ କ'ଣ ଅଛି? ଆମ ଘର ଏରିଆ, ଘର ଭିତରେ ଟୋଟାଲ ଦେଖେଇଦବ।
ଆଳୁ ଭଜା ହେଇଗଲା।
ଏ ତେଲଟା ନିଗାଡ଼ି ମୁଁ କହିଲି ପୋଡ଼ା ତେଲଟା କାଢ଼ି ଦେଇକି ଅଳ୍ପ ତେଲ ଦେଇ ପିଆଜ କରିକି
ରସୁଣ ପଇଲା।
ଆବେ, ମାଛରେ କିଛି ରାଗ ଲାଗିବନି ବେଶୀ।
ହଁ, ସେ ସେତିକି ଥାଉ, ହେଇଯିବ।
ହଁ, ସେତିକି ପକେଇବ, ମାଛରେ କିଛି ରାଗ ଲାଗିବନି। ଏଇ ଏଇ, ଅଦା ତତେ ମୁଁ କହିଲି ପକା, କାଢୁଛି। ଟିକେ ପାଣି ଦେଇଦେ, ସେ ଲାଗୁଛି ଜାଳକୁ ମେଚାଇ ପୁରେଇ ଦେଇଛୁ ଗୋଟା ମୁଞ୍ଜିଆଟାକୁ ଟିକେ ଯାରେ ଅଦା ପାଣି ଦେଇଦେଲୁ, ଅଦା ଏତେ ଜଟି ତ ପାଣି ମରିକି ଜାରି ହେଇଗଲା। ତୁ ମତେ ଶିଖଉଛୁ ରୋଷେଇ।
ହଳଦୀ ଲୁଣ ଆସିବ, ତମେ ଆସ।
କଣ?
ଟମାଟୋ ଜରିଲେ ପଡ଼ିବ ଜିରା ବୋଧେ।
ହଁ, ଜିରା ବେଶୀ ଜାରିଲେ ପିତା ନାଗି କରିଦବ ତରକାରୀ। ଜିରା।
ସେଦିନ ସାନୁ କାଲି କଷା କରିଥିଲି, ଭଲ ଲାଗୁନଥିଲା?
ତାହେଲେ ଲୁଣ ଟିକେ ପକା, ସେମିତି କାଲି ମିଳିବ।
କାଲି କଷାଟା ଭଲ ଲାଗୁନଥିଲା ନା?
ଭେଣ୍ଡି ତରକାରୀ ବି ସେଦିନ ଭଲ ଲାଗୁଥିଲା।
ଭଲ ଲାଗୁଥିଲା ନା?
ତେଲ ଟିକେ ପକେଇଲେ ଖାଇବେନି, ଖାଇଲେନି ନ ଖାଇଥାନ୍ତେ ନା। ହଳଦୀ ତମେ ଏଠି ବସ, ମୁଁ ହଳଦୀ ଲୁଣ ଆଣିବି।
ଆଣିବା ତମ କର। 12:30ରେ ଖାଇବ, 9:30 ପରେ ଖାଇଛି।
ଶୋଇପଡୁଥିବ, ସେଇଠି ମାଆକୁ କହିଲାନି ଟିକେ ହଳଦୀ ପକେଇ ଯାଉନା। ସେ କାଟା ଭିତରକୁ ଦଉନୁ, ମୁହଁରେ କାଇଁ ଦଉଛୁ? ଭିତରକୁ ଦଉନୁ, ଚୁଲିରେ ବିଲକୁଲ ଜଳୁନି। ସେ ପୁରା ଗାଢୁଆ ରହୁଛି।
ପାଣି ଦିଆହେଉଛି ନା?
ଆଉ ମାଛ ଗୁଡ଼ା ପାଣି ଟାଣି ନେଇଯିବ।
ଲୁଣ ସେତିକି ପକେଇ।
ତରକାରୀ ଫୁଟିଲାଣି, ମାଛ ଫାଛ ପଡ଼ିବ। ମାଛ ଆଉ ଟିକେ ଫୁଟିଗଲେ ତରକାରୀ ମାଛ ପଡ଼ିବ। ମାଛ ମୁଣ୍ଡଟା ପଡ଼ିବ। ତମେ ଏଇଟା କଟା ମାଛ, ସେଇଟା ଗୋଟିକିଆ ମାଛ ନେଇଯାଇଛ ନାଇଁ କି?
ନାଇଁ, ସେ ବି ସେଇ କଟା ଥିଲା। ଦିଟା ନାଙ୍ଗୁଡ଼ କେମିତି ପାଇଥାନ୍ତି?
ଦିଟା ମୁଣ୍ଡ ଦେଲା, ତମେ ତାକୁ ନେଇଆଇଲ।
ନା, ଦିଟା ମୁଣ୍ଡ କୋଉଠି?
ଏ ଫାଳ ଫାଳ ଦିଟା। ଫାଳ ଦିଟା ପକେଇଲାନି, ମୁଣ୍ଡ ଫାଳ ଦିଟା।
ସିଏ ସେ ଛୋଟିଆ ମୁଣ୍ଡ ଫାଳ କରିଦେଲା।
କାଇଁ ଭାଳ କରୁଛୁ?
ଗୋଟିକିଆରେ କ'ଣ ହବ?
ଠକି ଦେଇଛି ଆଉ। ଇଏ ମାଛ କେତେ ପିସ୍ ହବ?
କିଏ?
ବଡ଼ ମାଛ।
ମୁଁ
ତଥାପି?
ମୁଁ କଣ କରିବି?
ସମସ୍ତଙ୍କୁ ଗୋଟା ଗୋଟା ହବ।
ହେଇକି ଦେବ। ଦୃଷ୍ଟି ଛାଡ଼େ, କିନ୍ତୁ ଏଇ ଯେ ଫୁରଫୁରିଆ ଗନ୍ଧଟା ହେଉଛି ପୁରା ସ୍ୱତନ୍ତ୍ର ଅଲଗା।
ଆମର ମାଛ ତରକାରୀଟା ହେଇଗଲା, ରେଡ଼ି। ଖାଇଲା ବେଳକୁ ଦେଖାଉଛି।
କୁନ କାଟେ, କୁନ କାଟେ, କୁନ କାଟେ।
ତରକାରୀଟା ପୁରା ରେଡ଼ି।
ଆଜି ଯୋଉ ଖାତା ଲେଖୁଛି ଦେଖିବ।
ଟିକେ ରହିଥାଅ, ବାଢି ଦିଅନ୍ତୁ।
ଛୋଟ ମାଛ।
ଡରିବ ସେ ବିଲେଇ ଗଲେ ତା ଦି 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 ଦି।
ନାଇଁ, ଟମାଟର।
ଭଲ ଥଣ୍ଡା ଟିକେ କାଇଁ ପକେଇଛି ନାଇଁ? ଦେଖୁ, ଟମାଟର ନଷ୍ଟ କାଇଁ କରୁଛୁ? ସେପଟେ ଆଇଲା ସେପଟେ ଆଇଲା।
ବଡ଼ ମୁଣ୍ଡଟା କୁଆଡ଼େ ଗଲା?
ଫୋପାଡ଼ି ଦବ ଭାଇ, ଫୋପାଡ଼ି ଦବ ଟମାଟର ସବୁ।
କୋଉଠି ଗୋଟେ ହେଇଗଲା, ଜଣା ପଡୁନି।
ହାମ୍ ହାମ୍।
ଏ ପତ୍ରଟା ଏମିତି ପଡ଼େ ନା?
ସରିଲେ ମୁଁ ସେଇଆ ଭାବୁଛି, ମୁଁ କନଫ୍ୟୁଜ୍ ହେଇଗଲି। ଫ୍ୟାନ୍ ଫ୍ୟାନ୍ ମତେ ଥଣ୍ଡା ଲାଗୁଛି।
ଥାଉ, ସେତିକି ଭାତ ଦିଅ, ସେତିକି ଭାତ ଦିଅ।
ଖାଇକି ଦେହଟା।
ଏଇ ନନାକୁ ଏଇଠି ଦିଟା ଭଜା ମାଛ ପିସ୍ ଦେଇଦେଲୁ।
ନା ମ।
ହୁଁ।
ହଁ।
ତୁ ପତର କରେ ରଖ, ବ୍ୟସ୍ତ କରନା।
ପତ୍ର କରି ଥୋଇବି ସେ।
ଖାଉନୁ, କ'ଣ ହବ କି? ଆ ଦେହରେ ଦୁନିଆ ମାଛ ଅଛି ଆହୁରି।
ଚର୍ବିଟା ଏଟା କଣ?
ଦେ, ଶିବୁନାକୁ ଚର୍ବି ଖାଇବୁ?
ନା ନା।
ମୁଁ ଖାଇବି ସେ ଚର୍ବି। ନା ତ ନଣ୍ଡା ଖାଇବ?
ନାଇଁ ନାଇଁ, ତୁ ଖାଇବୁ, ଖାଉନୁ ସେ।
ଇଏ କିଛି ମତେ ବିହନଟା ଦବ।
ବିହନ କାଇଁ ଦେବ? ବିହନ ବୁବୁନା ଖାଇ ଦେଇଛି ଟିକେ ନାକୁ। ନାଳି ବିହନ ଟିକେ ନାକୁ ନାଗିଦେଲା।
ଏତିକି ଟିକେ ତ ବିହନ ଆସିବନି, ଆଉ ଟିକେ ଆସିବନି।
ସେ ତୁ
ମତେ ଯେତିକି ଦେଇଛନ୍ତି ମୁଁ ଖାଇବି, ହାଇଁସା ହେଇଯିବ।
ତମକୁ ଖାଇପାରିବ ନା କ'ଣ?
ଆଜି ଜୋର ପବନ ହଉଛି ନାଇଁ?
ଥୁଆ ହେଇଛି।
ଆଜି ବା କୁଆଡ଼େ ଚାଲୁନି।
ପୁରା କୁଣ୍ଡେଇ ହେଇଛି, ପବନ ଲାଗିଲେ ପଡ଼ିବ।
ବାମନ କତିକି ଯାଉନି। ତମ ପବନ ଯାଉଛି କଣ?
ଆଜି ପବନ ଆଉଛି ଭାଇ।
ନା ନା, ଏ ମଝିରେ ପବନଟା ଯାଉଛି, ଏମିତି କରେଇକି ଯାଉନି। ମୋ କହିବା ଦିଟା ଭଜା ମାଛ ମୁଁ ରଖିଲି ଖାଇବା
ତରକାରୀ ମାଛ ପୁଣି ଦି ପିସ୍ ରଖିଛି।
ତୁ ଯେତେ ଖାଇବା କଥା ଖାଏ, ଚର୍ବି ମାଛ ଖାଲି ମୁଁ କଣ ବେଶୀ ଟାଣ ଭଜା କରୁଛି? ନରମ ଭଜା ଅଛି। ଆହୁରି ଯେତିକି ତରକାରୀ ଅଛି, ଆଉ ଚାରି ଜଣ ଖାଇବେ।
ଆଗେ ଟିକେ ଚର୍ବି ଖାଇବା।
ହୁଁ, ଦେବି, ଖାଇଲେ ଦେବି। ମାଛ ତରକାରୀ ଦୁନିଆ ତରକାରୀ।
ଏଇଟା ହେଉଛି ଓମେଗା 3।
କଣ ଯାହା ତ ପଡୁଛି ନା କଣ?
ଖଣ୍ଡିଆ ହେଇଥିଲା ଦେଖ ଚକଟା।
କିଛି ନାଇଁ ନାଇଁ, ଆରାମରେ ଖା। ଥରେ ଚେକିନା ଲାଗିବ, ତାପରେ ଆଉ ପଡ଼ିବନି, ଖାଇଦେବୁ। ଆଉ ତାକୁ ଯେତେ ଥର ଧୋଇବୁ ସେତେ ଥର ପଡ଼ିବ।
ହୁଁ। ଆଜି ମାଛ ତରକାରୀଟା ବଢ଼ିଆ ହେଇଛି।
ମାଛର ମୁଣ୍ଡ ମୋର ଫେଭରାଇଟ୍ ପିସ୍।
ଲାଗିନି। ଖାଇଦିଅ।
ଆଉ ଟିକେ ଦେଖିବ।
ସେ କେତେବେଳେ ଯାଇ ସେପଟେ ପହଞ୍ଚିଲାଣି।
ଖାଇଦେଲା ମାଛ ଖାଇନ ତାହେଲେ? ଏତେ ମାଛ ରହିଲା। ସବୁ କାମ ସରିଯାଇଛି, ଆଉ ରାତିରେ ଖାଇବୁ।
ମାଛ ମୁଣ୍ଡ ଭିତରେ ଏଇ ଜିନିଷଟା ଶୋଷି ଦବ।
ହେ, ଆଇଁଷ ପଡ଼ିଗଲା।
ଏମିତି ଥରେ ହେଇଥିଲା, ଜଣଙ୍କ ବାହାଘର ଖାଇବାରେ ଯାଇଥିଲି, ଚିପିଦେଲି ମୋ ଦେହ ସାରା।
ତମେ ଖାଇଦିଅ ନା କ'ଣ ରଖିବା?
ବାଏ।